କାଲି ରଜ, ଆଜି ସଜବାଜ। କେନ୍ଦ୍ରାପଡ଼ାର ପୁରପଲ୍ଲୀରେ ବେଶ୍ ଧୁମଧାମରେ ପାଳିତ ହେଉଛି ରଜ ପର୍ବର ଏହି ପ୍ରଥମ ଦିବସ। ଝିଅମାନେ ବିଭିନ୍ନ ଶୈଳୀରେ ନିଜକୁ ସଜେଇବାରେ ଲାଗିଛନ୍ତି। ହାତରେ ମେହେନ୍ଦି, ପାଦରେ ପଟାପଟା ଅଳତା, ପୁଣି ଭଳିକି ଭଳି ବେଣୀ ବାନ୍ଧି ନିଜ ମନ ମାନିବା ପରେ ସଜେଇ ହେଉଛନ୍ତି। 2 ବର୍ଷ ବ୍ୟବଧାନ ପରେ ଏ ବର୍ଷ ରଜ ସଜବାଜ ପାଳନ ହେଉଛି ଏବଂ କରୋନା ପାଇଁ ରଜ ପାଳନ ଉପରେ କଟକଣା ଲାଗିଥିଲା। ଲୋକେ ଘରେ ରହି ରଜ ପାଳନ କରୁଥିଲେ। କରୋନା ମହାମାରୀ ଯୋଗୁଁ ପୁରା ଫିକା ହୋଇଯାଇଥିଲା ଏହି ଗଣପର୍ବ। କିନ୍ତୁ ଏ ବର୍ଷ ବଡ଼ ଧୁମଧାମରେ ରଜ ପର୍ବକୁ ପାଳନ କରିବା ପାଇଁ ସମସ୍ତେ ପ୍ରସ୍ତୁତି କରିଛନ୍ତି। 4 ଦିନ ବ୍ୟାପୀ ପାଳନ କରାଯିବାକୁ ଥିବା ଏହି ଗଣପର୍ବରେ ଘରେ ଘରେ ପିଠାପଣା ପ୍ରସ୍ତୁତ ହେବ। ଝିଅମାନେ ରଜ ଦୋଳିର ମଜା ନେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସଙ୍କ ନିକଟକୁ। କୈଳାସ, କାଲି ହେଉଛି ରଜ, ଗଣପର୍ବ ରଜ। 2 ବର୍ଷ ହେଲାଣି ଖୁସି ନଥିଲା, 2 ବର୍ଷ ହେଲାଣି ସେମାନଙ୍କର ଗହଳି ନଥିଲା। ଝିଅ ବୋହୂମାନେ କେମିତି ସଜବାଜ ଆରମ୍ଭ କଲେଣି?
ନିହାତି କହିବା, ଓଡ଼ିଆ ସଂସ୍କୃତିର ଏକ ଗଣପର୍ବ ଭାବେ ପରିଚିତ ହେଉଛି ରଜ। ତେବେ ଯଦି କହିବା, ଗତ 2 ବର୍ଷ ହେଲା ଏ ଫିକା ପଡ଼ିଥିଲା, କାରଣ କଟକଣା ଭିତରେ ଘରେ ଘରେ ପାଳନ କରାଯାଉଥିଲା। ତେବେ ଯଦି କହିବା, ଚଳିତ ବର୍ଷ କଟକଣା ନଥିବାରୁ କହିବା ସହରଠୁ ଗାଁ ସବୁଠି, ପୁରପଲ୍ଲୀ ସବୁଠି ବି ଉତ୍ସବ ମୁଖର। ଯେହେତୁ ଆଜି ସଜବାଜ ରହିଛି, କାଲି ହେଉଛି ରଜ, ତେଣୁକରି କିଭଳି ଭାବେ ରଜକୁ ଧୁମଧାମରେ ପାଳନ କରିବେ ସେଥିପାଇଁ ମଧ୍ୟ ଯେଉଁ ଝିଅମାନେ ଏବଂ ଅନ୍ୟ ଯେଉଁ ଲୋକମାନେ ରହିଛନ୍ତି ସେମାନେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଯଦି କହିବା, ଯେହେତୁ ଆଜି ସଜବାଜ ରହିଛି, ଗୋଟେ ପରମ୍ପରା ରହିଛି, ସମସ୍ତେ ସଜବାଜରେ ବ୍ୟସ୍ତ ରହୁଛନ୍ତି। ଯେହେତୁ କାଲିଠାରୁ ଯେଉଁ ଝିଅମାନେ ରହିଛନ୍ତି କିଛି କରିନଥାନ୍ତି, ଯାହା ପରମ୍ପରା ରହିଛି, ସଂସ୍କୃତି ରହିଛି, ତେଣୁକରି ଆଜି ଯେହେତୁ କଟକଣା ନାହିଁ ଚଳିତ ଥର, ସେଥିପାଇଁ ନିଜକୁ ପ୍ରସ୍ତୁତିରେ ଲାଗିଛନ୍ତି। ଯଦି କହିବା, ନେଲପଲିସି ହେଉ, ମେହେନ୍ଦି ହେଉ ଏବଂ ଯାହା ରହିଛି ସଜେଇବା ହେବା ପାଇଁ ଯେଉଁଭଳି ଭାବରେ ପିଲାମାନେ ପ୍ରସ୍ତୁତି କରିଛନ୍ତି। ଏବେ ସିଧାସଳଖ ପିଲାଙ୍କ ସହିତ ଆଲୋଚନା କରିବା। କେମିତି ଦେଖୁଛନ୍ତି, 2 ବର୍ଷ ହେଲା ରଜ ପାଳନ ହୋଇପାରିନଥିଲା, ଆଜି କେମିତି ସଜବାଜ ଚାଲିଛି?
ଯେହେତୁ ଓଡ଼ିଆ ସଂସ୍କୃତିର ସବୁଠାରୁ ବଡ଼ ପର୍ବ ରଜ ହେଇଥାଏ ଏବଂ ଗତ 2 ବର୍ଷ ହେଲା କୋଭିଡ଼ର କଟକଣା ପାଇଁ ଆମେ ପାଳନ କରିପାରିନଥିଲୁ ସେଇଭଳି ଭାବରେ। ଏଥରକ କିନ୍ତୁ ସେଇଭଳି ଭାବରେ କଟକଣା ନଥିବାରୁ ଆମେ ରଜକୁ ବହୁତ ଉତ୍ସାହର ସହିତ ପାଳନ କରିବୁ ଏବଂ ତା ପାଇଁ ମଧ୍ୟ ପ୍ରିପାରେସନ୍ ଆରମ୍ଭ ହେଇଛି। ଯେପରି ଆମେ ଏବେ ନେଲପାଲିଶ ଲଗାଉଛୁ, ରଙ୍ଗ ଲଗାଉଛୁ, ମେହେନ୍ଦି ଲଗାଉଛୁ ଏବଂ ଡ୍ରେସ୍ ଘରିକା ସବୁ କିଣା ସରିଲାଣି ଆଉ ପିଠାପଣା ମଧ୍ୟ ପ୍ରସ୍ତୁତ ହେଇ ସବୁ ରହିଛି।
କେତେ ଖୁସି ଅଛି? 2 ବର୍ଷ ହେଲା ଘରେ ପାଳନ କରୁଥିଲେ, ଏଥରକ କିନ୍ତୁ
ନିଶ୍ଚୟ ଭାବରେ କୋଭିଡର କଟକଣା ଥିବାରୁ ଆମେ ଘରେ ଫ୍ୟାମିଲି ସହିତ ପାଳନ କରୁଥିଲୁ, କିନ୍ତୁ ଏଥରକ ପ୍ଲାନ୍ ହେଇଛି ଯେ ଆମେ ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବୁ କିଛି ଜାଗା ମଧ୍ୟ।
କହିବେ ଝିଅ, କେମିତି କ'ଣ ସଜବାଜ ଚାଲିଛି?
କୋଭିଡ ପାଇଁ ତ ଆମେ 2 ବର୍ଷ ହେଲାଣି କିଛି କରିପାରିନଥିଲୁ। ତ ଏବେ କୋଭିଡ ନିୟମ ସହ ପଳେଇ ଯାଇଛି, କୋଭିଡ ଆଉ ଆସିନି। ତ ଆମେ ସମସ୍ତେ ଭଲସେ ରଜ ପାଳନ କରିବୁ ବୋଲି ଅଳତା, ମେହେନ୍ଦି ଆଉ ନେଲପଲିସ୍ ସବୁ ସଜବାଜ ହେଉଛୁ। କାଲି 3 ଦିନ ରଜ ପାଇଁ ଆମେ ବୁଲିବାକୁ ଯିବୁ, ସାଙ୍ଗମାନଙ୍କ ସହିତ ଦୋଳି ଖେଳିବୁ। ଆଉ ମା ମାନେ ପିଠାପଣା ସବୁ କରିସାରିଛନ୍ତି। ଆମେ ଏବେ ସଜବାଜ ହେଲେ କାଲିଠୁ ନୂଆ ଡ୍ରେସ୍ ପିନ୍ଧିକି ବୁଲିବା ପାଇଁ ଦୋଳି ଖେଳିବାକୁ ଯିବୁ ଗାଁକୁ।
କହିବା, କେଇ ଦିନ ପାଳନ ହେବ, କେମିତି କ'ଣ ପ୍ରସ୍ତୁତି କରାଯାଉଛି, କେତେ ପ୍ରସ୍ତୁତ ହେଇଛ, କେତେ ଖୁସି?
ହଁ, ଯେହେତୁ ରଜ ହେଲା 5 ଦିନ, ଆଜି ରଜର ପ୍ରଥମ ସଜବାଜ। ଆମେ ଏଠି ସଜବାଜର ସବୁ ଜିନିଷ ରଖିଛୁ, ମେହେନ୍ଦି, ନେଲପଲିସ୍, ଅଳତା, ସବୁ ପ୍ରକାର ସଜ ହେଇଛୁ। ଯେହେତୁ କରୋନା ଲାଗି 2 ବର୍ଷ ହେଲାଣି ଆମେ କୌଣସି ପ୍ରକାର ମାନେ ପାଳି ପାରିନଥିଲୁ ଯେମିତି ଧୁମଧାମରେ ପାଳୁ। ଏଥର କୌଣସି କୋଭିଡ଼ କଟକଣା ନଥିବାରୁ ଆମେ ବହୁତ ଖୁସିରେ ପାଳନ କରୁଛୁ। ତ ଆମେ ବହୁତ ଖୁସିରେ ପାଳନ କରୁଛୁ ଆଉ ଡ୍ରେସ୍ ବି, ନୂଆ ଡ୍ରେସ୍ ବି ଆଣିଛୁ। ମା ମାନେ ପିଠାପଣା କରିସାରିଛନ୍ତି।
ସବୁ ପିଠାପଣା କରାଯାଏ ରଜରେ?
ମଣ୍ଡା ପିଠା, ଏଣ୍ଡୁରି ପିଠା, ଆରିସା ପିଠା, ପୋଡ଼ ପିଠା, ସବୁ ପ୍ରକାର ପିଠାପଣା କରାଯାଏ। ଆଉ ମିଠା ମିଠି ବି ଇଏ ହେଇଥାଏ। ରଜ ପାନ ବି ଖାଇଥାଉ। ସବୁ ପ୍ରକାର ସାଙ୍ଗମାନଙ୍କ ସହ ବୁଲାବୁଲି ବି କରିଥାଉ, ଦୋଳି ବି ଖେଳିଥାଉ। 2 ବର୍ଷ ହେଲାଣି ତ କେଉଁଠି ଯାଇପାରୁନୁ, ଘର ଭିତରେ ବସିକି ଫ୍ୟାମିଲି ସହ ପାଳୁ। ଏଥର କିନ୍ତୁ କୌଣସି କଟକଣା ନଥିବାରୁ ଆମେ ସାଙ୍ଗମାନଙ୍କ ସହ ଗାଁ ଗାଁ ବୁଲିକି ଦୋଳି ଖେଳିପାରିବୁ ମାନେ।
କହିବେ, କେତେ ପ୍ରସ୍ତୁତ ଚାଲିଛି?
ବହୁତ ଜୋରସୋରରେ ପ୍ରସ୍ତୁତ ଚାଲିଛି, କାରଣ ଆରଥରକ କୋଭିଡ ଯୋଗୁଁ 2 ବର୍ଷ ହେଲାଣି ଆମେ ରଜ ପାଳନ କରିପାରିନଥିଲୁ।
କୋଭିଡ ବାହାରକୁ ବାହାରି ପାରୁନଥିଲେ, ଘର ଭିତରେ ସେମାନେ ରଜ ସେଲିବ୍ରେସନ କରୁଥିଲେ। କିନ୍ତୁ ବର୍ତ୍ତମାନ ସେ କଟକଣା ନାହିଁ ସେମାନଙ୍କ ଉପରେ ଏବଂ ଖୁସି ମୌଜ ସେମାନଙ୍କ ଭିତରେ ପୁଣି ଥରେ ଦେଖିବାକୁ ମିଳିବ। ସଜବାଜର କୌଣସି ମୁହୂର୍ତ୍ତକୁ ସେମାନେ ହାତଛଡ଼ା କରିବାକୁ ଯାଉନାହାନ୍ତି। ଧନ୍ୟବାଦ କୈଳାସ, ସବିଶେଷ ଆଲୋଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ବାରବାଟୀରେ ହାରିଲା ଭାରତ। ଦକ୍ଷିଣ ଆଫ୍ରିକାଠୁ 4 ୱିକେଟ୍ରେ ହାରିଲା ଟିମ୍ ଇଣ୍ଡିଆ। କ୍ଲେସନଙ୍କର ଧୂଆଁଧାର 81 ରନ୍ ବଳରେ ଦଳ ସିରିଜ୍ରେ ଦ୍ୱିତୀୟ ବିଜୟ ହାସଲ କରିଛି। ତେବେ ଓପନର ତଥା ଅଧିନାୟକ ବାଭୁମା 35 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ପେସର ଭୁବନେଶ୍ୱର କୁମାରଙ୍କୁ ସର୍ବାଧିକ 4ଟି ୱିକେଟ୍ ମିଳିଥିଲେ ବି ତାହା କାମରେ ଲାଗିନଥିଲା। ପୂର୍ବରୁ ଟସ୍ ହାରି ଭାରତ 6ଟି ୱିକେଟ୍ ହରାଇ କରିଥିଲା 148 ରନ୍। ହେଲେ ଆରମ୍ଭରୁ ନିରାଶ କରିଥିଲେ ଓପନର ଋତୁରାଜ ଗାୟକୱାଡ। ମାତ୍ର 1 ରନ୍ କରି ଆଉଟ୍ ହୋଇଯାଇଥିଲେ ଗାୟକୱାଡ। ସେହିପରି ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିପାରିନଥିଲେ। ଇଶାନ କିଶନ 34 ରନ୍ କରିଥିବା ବେଳେ ଶ୍ରେୟସ ଆୟର କରିଥିଲେ 40 ରନ୍। ଅଧିନାୟକ ରିଷଭ ପନ୍ତ 5 ରନ୍, ଉପଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 9 ରନ୍, ଅକ୍ଷର ପଟେଲ 10 ରନ୍ କରିଥିଲେ। ସେପଟେ 21 ବଲ୍ରୁ 30 ରନ୍ କରି not out ଥିଲେ ଦିନେଶ କାର୍ତ୍ତିକ। ବାରବାଟୀ ବିଜୟ ସହ 5 ଟିକିଆ ସିରିଜ୍ରେ ଦକ୍ଷିଣ ଆଫ୍ରିକା 2-0 ଆଗୁଆ ଅଛି।
ନା, ଏତେ ମଜା ଆସିଲାନି। ଆରଥରକ ଭଲ କଣ୍ଟେଷ୍ଟ ହେଇଥିଲା, ଭଲ ମ୍ୟାଚ୍ ହେଇଥିଲା, କିନ୍ତୁ ଏଥର ତ ସେ ଲୋ ପିଚ୍ ସକାଶେ ଅଳ୍ପ ରନ୍ ହେଲା। ଆଉ ଯାହାକୁ ଆଶା କରିଥିଲୁ ଆମେ ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ ଏଗୁଡ଼ା ଭଲ ଖେଳିବେ, କିନ୍ତୁ ସେ ଭଲ ଖେଳି ପାରିଲେନି, ଶୀଘ୍ର ଆଉଟ୍ ହେଇଗଲେ, ଲୋ ସ୍କୋରିଂ ହେଲା, ସେଥିପାଇଁ ସେ ଇଣ୍ଡିଆ ହାରିଛି ମ୍ୟାଚ୍ ଆଜି।
କନଫିଡେନ୍ସରେ ଆସିଥିଲୁ କି 100% ଇଣ୍ଡିଆ ଜିତିବ। ଆଉ ମ୍ୟାଚ୍ ଟିକେ ଯେଉଁଟା ଆମେ ସ୍କୋର ଆଶା କରିଥିଲୁ 180 ଏବଭ କି 200 ପାଖାପାଖି, ସେ ସ୍କୋର ଟିକେ କମି ଯାଇଥିଲା। ତଥାପି ଇଣ୍ଡିଆ 10 ଓଭର ପର୍ଯ୍ୟନ୍ତ ଫାଇଟ୍ କରିଥିଲା, ଭଲ ବୋଲିଂ କରିଥିଲା, ଭଲ ଇକୋନୋମି ବୋଲିଂରେ ସେମାନେ କମ୍ ରେଟ୍ ରନ୍ ଦେଇଥିଲେ। ତାପରେ ଯେଉଁ 2 ଓଭର 3 ଓଭର 10ରୁ 13 ଓଭର ଆମର ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଚହଲଙ୍କ ଓଭରରେ ଯେଉଁ ସେଇ ମ୍ୟାଚ୍ର ଟିକେ ପରିବର୍ତ୍ତନ ହେଇଗଲା, ସାଉଥ ଆଫ୍ରିକା ଆଡ଼କୁ ମ୍ୟାଚ୍ଟା ଟଳି ଯାଇଥିଲା।
କିନ୍ତୁ ଭାରତ ଖେଳାଳିଠୁ ଆମେ ଯେଉଁଭଳି ଏକ୍ସପେକ୍ଟେସନ୍ ରଖିଥିଲୁ ସେ ହେଲାନି। ଆଉ ଦଳର କୋଉଠି ନା କୋଉଠି ଗୋଟେ ଅନଭିଜ୍ଞତା ରହିଛି, କୋଉଠି ଗୋଟେ ସେତିକି ଅଭିଜ୍ଞ ନାହିଁ, ସେମିତି ଖେଳାଳି ନାହିଁ ଯେଉଁଟାକି ଟିମ୍ ଇଣ୍ଡିଆକୁ ଜିତେଇ ପାରିବେ ଆଗାମୀ ଦିନରେ। ପୁଣି ସେଇ କୋହଲି ହୁଅନ୍ତୁ, ରୋହିତ ଶର୍ମା ହଉ କି କେଏଲ୍ ରାହୁଲଙ୍କର ଅନୁପସ୍ଥିତି ଦର୍ଶକ ଖୁବ୍ ଅନୁଭବ।
ବାରବାଟୀ ଷ୍ଟାଡିୟମରେ ଟି20 ମ୍ୟାଚ୍ ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ସାଥିରେ ଥିଲେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ପ୍ରଥମେ ଘଣ୍ଟି ବଜାଇ ମ୍ୟାଚ୍ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଟିମ୍କୁ ଗୁଡ୍ ଲକ୍ ଜଣାଇଥିଲେ। ଆଉ ତାପରେ ଆରମ୍ଭ ହୋଇଥିଲା ଭାରତ ଦକ୍ଷିଣ ଆଫ୍ରିକା ଲଢ଼େଇ। ନବୀନଙ୍କ ସହ ସୌରଭ ଗାଙ୍ଗୁଲି ବାରବାଟୀ ଷ୍ଟାଡିୟମରେ ବସି ମ୍ୟାଚ୍ର ମଜା ଉଠାଇଥିଲେ। ସେପଟେ ମ୍ୟାଚ୍ ପରେ ବାରବାଟୀ ଷ୍ଟାଡିୟମକୁ ପ୍ରଶଂସା କରିଛନ୍ତି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। କହିଛନ୍ତି, ରୋଟେସନ ଆଧାରରେ ବାରବାଟୀକୁ ମିଳିବ ମ୍ୟାଚ୍। ଏଥିସହ ବାରବାଟୀରେ ଖେଳିଥିବା ସ୍ମୃତିକୁ ମନେ ପକାଇଥିଲେ ଗାଙ୍ଗୁଲି।
ଦେଖନ୍ତୁ, ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଶେଷ ହୋଇଛି ଏବଂ ଏବେ ସୌରଭ ଗାଙ୍ଗୁଲି, ସଭାପତି ବିସିସିଆଇ, ଆମ ସହିତ ଆଲୋଚନା କରେ। दादा, बहुत अच्छी तरह से मैच रहा, आगे के लिए बारवाटी स्टेडियम का के लिए प्लान क्या है आपका?
समय के साथ मैचेस मिलते रहेंगे बारहवाड़ी को, जैसे रोटेशन सिस्टम होता है और यहाँ पे हमेशा मैच अच्छा होता है, लोग भरे रहते हैं। ये 40,000 के करीब का स्टेडियम है तो हमेशा मैच।
चांस बढ़ाने की जरूरत है अभी, क्योंकि दर्शकों की डिमांड ज्यादा है, बैठना चाहते हैं, खेल देखना चाहते हैं।
ये संजय जी डिसाइड करेंगे, उनकी एसोसिएशन है वो डिसाइड।
80s में आप यहाँ पर ये लगाव है यहाँ पे आपके बाराबाटी के साथ। ईडन के बाद ये आपके बाराबाटी, ये फेवरेट ग्राउंड है आपका। ये आप 11 इयर्स से
बहुत साल से खेला मैं यहाँ पे रहता था, वो जो डॉर्मेटरी है ना दूसरा साइड, अंडर 15 के समय। बहुत दिन से आया हूँ।
दादा, कुछ मेमोरी है कटक के बारे में पुराना?
बहुत सारे मेमोरी थी यहाँ पे, 100 बनाया मैंने बहुत बार, कैप्टन के तौर से आए हैं तो ये मेरे
आखिरी सवाल, बारवाटी लोग आगे का प्लान क्या है बीसीसीआई का?
जैसा कहा रोटेशन सिस्टम से मैच मिलते रहेंगे।
ଧନ୍ୟବାଦ। ଶୁଣୁଥିଲେ ସୌରଭ ଗାଙ୍ଗୁଲି, ସଭାପତି ବିସିସିଆଇ। ବାରବାଟୀ ଷ୍ଟାଡିୟମ ସହିତ ତାଙ୍କର କହିବା ଯେ ଲଗାବ ଅଛି ବା ସେ ଜଡ଼ିତ ଅଛନ୍ତି ଏବଂ ରୋଟେସନ ବେସିସରେ ବାରବାଟୀ ଷ୍ଟାଡିୟମକୁ ମ୍ୟାଚ୍ ମିଳିବା କଥା ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ସ୍ୱତନ୍ତ୍ର ଭାବେ ସୂଚନା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଦେଖନ୍ତୁ, ସଫଳତାର ସହ ବାରବାଟୀରେ ଭାରତ ସାଉଥ ଆଫ୍ରିକା ମ୍ୟାଚ୍ ଶେଷ ହୋଇଛି। ମ୍ୟାଚ୍ ଭାରତ ବିପକ୍ଷରେ ଯାଇଛି ସତ, କିନ୍ତୁ ଯେଉଁଭଳି ଢଙ୍ଗରେ ମ୍ୟାଚ୍ ଆୟୋଜନ କରାଗଲା ତାକୁ ନେଇକି ସମସ୍ତେ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି। ଆଲୋଚନା କରିବା ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ସହ। ସଞ୍ଜୟ ବାବୁ, ମ୍ୟାଚ୍ ଯେଭଳି ଆୟୋଜନ ହେଲା, ଖୁସି ତ ନିହାତି ଥିବେ ଆପଣ, ସକ୍ସେସଫୁଲି ମ୍ୟାଚ୍ କଣ୍ଡକ୍ଟ ହେଲା।
ନାଇଁ, ସକ୍ସେସଫୁଲି କଣ୍ଡକ୍ଟ କଲୁ, ଖୁସି ଅଛି, ବଟ୍ ଇଣ୍ଡିଆ ଯେଉଁ ହାରିଗଲା ସେ ମନ ମୋର ବହୁତ ଦୁଃଖ। ସେଥିପାଇଁ ସମସ୍ତଙ୍କ ମନ ଦୁଃଖ ଏଇଥିପାଇଁ କି ଦର୍ଶକମାନେ ସବୁବେଳେ ଚାହାନ୍ତି କି ଇଣ୍ଡିଆ ଜିତୁ। ମୋର ବି ଆଶା ଥିଲା ଯେ ଇଣ୍ଡିଆ ଜିତୁ ବୋଲି।
ପିଚ୍ ଟିକେ ବିହେଭିୟର ପିଚ୍ର ଠିକ୍ ନଥିଲା, କେତେବେଳେ ବଲ୍ ଲୋ ରହୁଥିଲା, କେତେବେଳେ ହାଇଟ୍ ଅଧିକା ହାଇଟ୍କୁ ଯାଉଥିଲା। ଭାବୁଛନ୍ତି ପିଚ୍ ଚୟନ କିଛି ଭୁଲ ହେଲା? 5ଟା ପିଚ୍ରୁ ଯେଉଁ ପିଚ୍ ଚୟନ କରିବା ସେଥିରେ କିଛି ଭୁଲ ରହିଗଲା?
ଦେଖନ୍ତୁ, ପିଚ୍ ଉପରେ କ୍ୟୁରେଟର ହିଁ ମତ ଦେଇପାରିବେ। ଟେକ୍ନିକାଲି ଜିନିଷ ତ ମୁଁ ସେଇଟା କହିବାଟା ଠିକ୍ ହେବନି, କିନ୍ତୁ ବିହେଭ୍ ଠିକ୍ କରିନି ବୋଲି ପିଚ୍ ଯାହା ମୋର ଆମେ ସମସ୍ତେ ଯାହା ଉପଭୋଗ କଲୁ, ସେଥିପାଇଁ ମୁଁ କ୍ୟୁରେଟରଙ୍କ ସହିତ ଡିସ୍କସନ୍ କରିବୁ ଆଗାମୀ ଦିନରେ ସେସବୁ ଭୁଲ ଯେମିତି ନ ହୁଏ, କାରଣ ଆମ ଆଉଟଫିଲ୍ଡ ଏତେ ସୁନ୍ଦର ହେଇକି ଆମ ପିଚ୍ ବିହେଭ୍ଟା ଏତେ ଖରାପ ହେବା ଆମ ପକ୍ଷେ ଠିକ୍ ନୁହଁ।
ଦର୍ଶକମାନଙ୍କୁ କୃତଜ୍ଞତା ଜ୍ଞାପନ ନିହାତି କରିବେ, ଶୃଙ୍ଖଳିତ ଭାବେ ଏବଂ ସୁରକ୍ଷିତ ଭାବେ ସମସ୍ତ ଦର୍ଶକ ମ୍ୟାଚ୍ ଦେଖିଲେ, ଉପଭୋଗ କଲେ ଏବଂ ଘରକୁ ମଧ୍ୟ ଫେରିଲେ।
ଦେଖନ୍ତୁ, ମୁଁ ଦର୍ଶକଙ୍କୁ ଆଗରୁ ବି ଆପଣମାନଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିଥିଲି, କାରଣ ଗୋଟେ 2-2.5 ବର୍ଷ ପରେ ବିସିସିଆଇକୁ ରିକ୍ୱେଷ୍ଟ କରିକି, ଆପଣ ଜାଣିଥିବେ ଆମର ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଆମକୁ ଆଲର୍ଟ ହେଇଥିଲା। ସେତେବେଳେ କୋଭିଡ଼ ସିଚୁଏସନ୍ ଥିଲା। ହୁଏତ ସେତେବେଳେ ଯଦି ଆମେ ମ୍ୟାଚ୍ ଅର୍ଗାନାଇଜ୍ କରିଥାନ୍ତୁ, ବିନା ଦର୍ଶକରେ ମ୍ୟାଚ୍ ଅର୍ଗାନାଇଜ୍ ହେଇଥାନ୍ତା। କିନ୍ତୁ ବିନା ଦର୍ଶକରେ ମୁଁ କଦାପି ସପୋର୍ଟରେ ନଥିଲି। ସେ ଯାହା ହଉ, ଭଗବାନଙ୍କ ଦୟାରୁ ଆମେ ସେଇଟା ସିଫ୍ଟ ହେଇଯାଇଥିଲା ବେଙ୍ଗଲକୁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ପାଇଲୁ, ସେଇଟା ଅଲରେଡ଼ି ଡିକ୍ଲେୟାର କରିଦେଇଥିଲା କେଉଁ କେଉଁ ଷ୍ଟେଟ୍ରେ ହେବ ବୋଲି। କିନ୍ତୁ ଆମେ ତାଙ୍କୁ ରିକ୍ୱେଷ୍ଟ କରିକି, ସୌରଭ ଗାଙ୍ଗୁଲିଙ୍କୁ କୁହନ୍ତୁ, ଜୟ ଶାହଙ୍କୁ କୁହନ୍ତୁ, ସେମାନଙ୍କୁ ରିକ୍ୱେଷ୍ଟ କରିକି ରିସିଡ୍ୟୁଲ୍ କରାଯାଇଥିଲା, ପୁଣି ଓଡ଼ିଶାକୁ ମ୍ୟାଚ୍ ମିଳିଥିଲା।
ଶେଷ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ଏବଂ ସୌରଭ ଗାଙ୍ଗୁଲି ମଧ୍ୟ ଉପସ୍ଥିତ ଥିଲେ। ଉଭୟ ବହୁତ ସିନିୟର ଏବଂ ସେମାନଙ୍କର ଦକ୍ଷ ମଧ୍ୟ ବିଭିନ୍ନ କ୍ଷେତ୍ରରେ। କ'ଣ ଆଲୋଚନା ମୁଖ୍ୟମନ୍ତ୍ରୀ ସହିତ ହେଲା ବାରବାଟୀ ଷ୍ଟାଡିୟମର ଡେଭଲପମେଣ୍ଟକୁ ନେଇ? ସୌରଭ ଗାଙ୍ଗୁଲିଙ୍କ ମତାମତ ଦେଲେ ଏବଂ ତାର କେତେ ଦୂର ପ୍ରଭାବ ବାରବାଟୀର ନବକଳେବର ଉପରେ ପଡ଼ିବ ଭାବୁଛନ୍ତି?
ନାଇଁ, ସରକାରଙ୍କ ସହିତ ସୌରଭ ଗାଙ୍ଗୁଲିଙ୍କ ଆଲୋଚନା ଏଇଆ ହେଲା କି ବାରବାଟୀକୁ ଗୋଟେ ନବକଳେବର କରାଯାଉ ଏବଂ ଯେଉଁ ବହୁତ ଷ୍ଟାଣ୍ଡ ଆମର ପୁରୁଣା ଷ୍ଟାଣ୍ଡ ଅଛି, ସେ ଷ୍ଟାଣ୍ଡକୁ ଭାଙ୍ଗିକି ଗୋଟେ ନୂଆ ରୂପ ଦିଆଯାଉ। ଏବଂ ସରକାର ବି ମଧ୍ୟ ଗୋଟେ ଆସ୍ୟୋର୍ଡ କରିଛନ୍ତି ସୌରଭଜୀକୁ ଯେ ସରକାର ସବୁ ପ୍ରକାର ସାହାଯ୍ୟ ସହଯୋଗ ବାରବାଟୀ ଷ୍ଟାଡିୟମକୁ କରିବେ ଏବଂ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଭେନ୍ୟୁ ହିସାବରେ ତାକୁ କେମିତି ମାନ୍ୟତା ପାଇ ଅଛି ଏବଂ ଆଗାମୀ ଦିନରେ କେମିତି ବହୁତ ସୁନ୍ଦର ଷ୍ଟାଡିୟମଟି ହେବ। ଆଉ ଆମର ଯେଉଁ 45,000 କ୍ୟାପାସିଟି ଅଛି, ସେଇଟା 65,000, 70,000 କ୍ୟାପାସିଟି ବଢ଼ିବ। ସେ ଦିଗରେ ସରକାରଙ୍କୁ ଦାବି ଆମେ କରିଛୁ ଏବଂ ସରକାର ବି ଇଣ୍ଟରେଷ୍ଟ ଅଛନ୍ତି।
ଧନ୍ୟବାଦ। ନିହାତି ଭାବେ ଖୁସି ଖବର ଯେ ଆସନ୍ତା ବର୍ଷ ଭାରତରେ ହେବାକୁ ଥିବା ୱାର୍ଲଡ କପ୍ରୁ ଗୋଟେ ମ୍ୟାଚ୍ କିମ୍ବା ଅଧିକାଂଶ ଯେଉଁ ମ୍ୟାଚ୍ ଓଡ଼ିଶା ଭାଗ୍ୟରେ ପଡ଼ିପାରେ, ଏକଥା ପ୍ରତିଶ୍ରୁତି ସୌରଭ ଗାଙ୍ଗୁଲି ଦେଇଛନ୍ତି। ଏବଂ ଟେଷ୍ଟ ଭେନ୍ୟୁର ମାନ୍ୟତା ଯାହାକି ଓଡ଼ିଶା ହରାଇ ସାରିଛି, ତା ପୁଣି ଥରେ ମଧ୍ୟ ଓଡ଼ିଶା କ୍ରିକେଟ ଆସୋସିଏସନ୍ ବା ଓଡ଼ିଶାକୁ ମିଳିପାରେ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜି ବିଧାନସଭା ବାଚସ୍ପତି ନିର୍ବାଚନ। ଏଥିପାଇଁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଦିନ 10:30 ବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ। ବାଚସ୍ପତି ନିର୍ବାଚନ ପରେ ଗୃହ ମୁଲତବୀ ରହିବ। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଗତ 4 ତାରିଖରେ ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ବାଚସ୍ପତି ନିର୍ବାଚନର ଆବଶ୍ୟକତା ପଡ଼ିଥିଲା। ବିଜେଡି ପକ୍ଷରୁ ବାଚସ୍ପତି ପ୍ରାର୍ଥୀ ଭାବେ ବିକ୍ରମ କେଶରୀ ଆରୁଖଙ୍କ ନାମ ଘୋଷଣା ହୋଇଥିଲା। ଆରୁଖ 10 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଯେହେତୁ ଅନ୍ୟ କେହି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି, ତେଣୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ନିଶ୍ଚିତ। ଅଧିବେଶନରେ ଏ ସମ୍ପର୍କିତ ଆବଶ୍ୟକ ପ୍ରକ୍ରିୟା ଶେଷ ହେବା ପରେ ଆରୁଖଙ୍କୁ ବାଚସ୍ପତି ଭାବେ ବିଧିବଦ୍ଧ ଘୋଷଣା କରାଯିବ। ଆସନ୍ତାକାଲି ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା। ସ୍ନାନବେଦୀରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଏଥିନେଇ ଆଜିଠୁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି। କୋଭିଡ ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ଭକ୍ତମୟ ପରିବେଶରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ସ୍ନାନଯାତ୍ରା। ଆସନ୍ତାକାଲି ଭୋର ପ୍ରାୟ 1 ସମୟରେ ମଙ୍ଗଳାର୍ପଣ ସରିବା ପରେ ମହାପ୍ରଭୁ ଭୋର 4ଟା ବେଳେ ସ୍ନାନବେଦୀକୁ ପହଣ୍ଡି ହୋଇ ଆସିବେ। ସ୍ନାନବେଦୀରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅଧର ପୋଛା ସହ ଅନ୍ୟାନ୍ୟ ନୀତି ହେବ। 11ଟାରୁ 2ଟା ମଧ୍ୟରେ ଜଳବିଜେ ଏବଂ ପୂଜା ବଢ଼ିବା ପରେ ଚତୁର୍ଦ୍ଧାମୂର୍ତ୍ତି 108 ଗରା ସୁବାସିତ ଜଳରେ ସ୍ନାନ କରିବେ। ଅପରାହ୍ନ 4ଟାରେ ମହାପ୍ରଭୁ ହାତୀବେଶ ଅର୍ଥାତ୍ ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ରୁକ୍ମିଣୀ ଏକାଦଶୀଠାରୁ ଶ୍ରୀମନ୍ଦିରରେ ସ୍ନାନ ପୂର୍ଣ୍ଣିମା ପୂର୍ବ ନୀତି ଆରମ୍ଭ ହୋଇଯାଇଛି। ମହାପ୍ରଭୁଙ୍କ ବିବାହ ନୀତି ସରିବା ପରେ ଗତକାଲି ଚମ୍ପକ ଦ୍ୱାଦଶୀରେ ଦେବଦମ୍ପତିଙ୍କ ଗୁଆଲି ଯାତ୍ରା ନୀତି ସମ୍ପାଦନ ହୋଇଛି। ଏଥିସହିତ ଶ୍ରୀମନ୍ଦିରକୁ ଦଇତା ପ୍ରବେଶ ନୀତି ଅନୁଷ୍ଠିତ ହୋଇଛି। ସନ୍ଧ୍ୟାଧୂପ ପରେ କୋଠ ସୁଆଁସିଆ ସେବକମାନେ ରତ୍ନ ସିଂହାସନ ପର୍ଯ୍ୟନ୍ତ ଚାରମାଳ ବାନ୍ଧିବା ପରେ ଦଇତାପତିମାନେ ମହାପ୍ରଭୁଙ୍କ ବାହୁଟକଣ୍ଟ ନୀତି ସମ୍ପାଦନ କରିଛନ୍ତି। ଆଜି ସ୍ନାନଯାତ୍ରା ପାଇଁ ମହାପ୍ରଭୁଙ୍କର ସେନାପଟା ନୀତି ଲାଗି କରାଯିବ ଏବଂ ସତ୍ୟବାଦୀରୁ ଆସିଥିବା ବଉଳ କାଠ ଚିରଟ ହୋଇ ସେନାପଟା ପ୍ରସ୍ତୁତ ହୋଇ ରହିଛି। ଆଜି ମଧ୍ୟ ଦେବଦମ୍ପତିଙ୍କର ଚତୁର୍ଥୀ ହୋମ ନୀତି ଅନୁଷ୍ଠିତ ହେବ। ସେପଟେ ସ୍ନାନଯାତ୍ରା ନେଇ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୁରୀ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାୟ 50 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ଟାଟା ପାୱାରର ମନମୁଖୀ କାର୍ଯ୍ୟ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଚାଷୀକୂଳ। ଜଳ ଉତ୍ସ ବ୍ୟବହାର ନ କରି ମଧ୍ୟ ଆସୁଛି ଭୁଲ ଇଲେକ୍ଟ୍ରିକ୍ ବିଲ୍। 2019ର ବକେୟାକୁ ଏବେ ଚାଷୀଙ୍କ ଉପରେ ଲଦି ଦିଆଯାଉଥିବାରୁ ପାଣି ପାଇଁ ଚାଷୀ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। ସେପଟେ ଟାଟା ପାୱାର କର୍ମଚାରୀଙ୍କ ସହ ଆଲୋଚନା କରି ସମସ୍ୟାର
ଡାଲୁଆ ଧାନ କରି ଆଉଛୁ। ଏସେନକା ଇ ରିସିପ୍ଟ ମାନେ ଦେଇଛନ୍ ଯେ ଆଜ୍ଞା ଲାଖେ 2 ଲାଖ ଟଙ୍କାର ଇଲେକ୍ଟ୍ରିକ୍ ବିଲ୍ ବୁଝ, ନେଇ ହେଲେ ଲାଇନ୍ କାଟିଦେମୁ ବୋଲିକରି ସେମାନେ ନୋଟିସ୍ ପଠେଇଛନ୍ ନା, ଲାଇନ୍ ବି କାଟି ଦେଇଛନ୍।
ଆଗରୁ 2 ଲକ୍ଷ ଟଙ୍କା ବିଲ୍ ହେଇଥିଲା, 20-26 ହଜାର ବାନ୍ଧିଦେଲୁ। ବାନ୍ଧିଦେଲା ପରେ ବି ଆମକୁ ଲାଇନ୍ କାଟି ଦେଇଥିଲେ। ଏମାନେ ଆସିକରି ମିଟର ଚେକ୍ କଲେ। ମିଟର ଚେକ୍ କଲା ପରେ ମିଟର ନେଇ ବସିଥି ଆଗର ସେ ବିଲ୍କେ ଧରିକରି ଏମାନେ ଚାଷୀକେ ପଇସା ଆଦାୟ କରବାର୍ ଲାଗି ଏମାନେ ଆମକୁ ଚାଷୀକୁ ହଇରାଣ କରୁଛି।
ସେପଟେ ନଦୀରେ ପାଣି ନଥିବାରୁ ଲୋକେ ଦୀର୍ଘ ଦିନ ଧରି ଚାଷ କରୁନଥିଲେ। ପୁରୁଣା ବିଲ୍କୁ ନେଇ ଟାଟା ପାୱାର ନୋଟିସ୍ ଦେବା ଦୁର୍ଭାଗ୍ୟଜନକ ବୋଲି ପଞ୍ଚାୟତର ସଭାପତି କହିଛନ୍ତି। ଏନେଇ ଆମେ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସମସ୍ୟା ସମ୍ପର୍କରେ ସେ ଟାଟା ପାୱାରଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ଦୁଇଟା ମୋଟର ହେଇକରି ମିନିମମ୍ 70 ଏକର ଖଣ୍ଡେ ହୋଇଥିଲା। ଆର୍ ଦୁଇ ନର ଚାଷୀ ନେଇକେ ପ୍ରତିବର୍ଷ ପଇସା ବନ୍ଧା ହଉଛେ, କିନ୍ତୁ ଇଲେକ୍ଟ୍ରିକ୍ ବାଲେ ନେଇକେ ଅଧା ଦିନ ଆସିକରି ଆମକୁ ହଇରାଣ କରୁଛେ, ଯେନ୍ଟାକି ଆମର ଏରିୟର ପଇସା ଦିଅ ବୋଲି। ଆମେ ତ 20 ବର୍ଷ ହେଲା ମୋଟର ନେଇ ଚଲାବାର, କେରର ପଇସା ଆମେ ଦେମୁ ସେ ଲୋକକେ?
ଏହା ଉପରେ ଆମ ତଦନ୍ତ କରିବ କେମିତି ବିଲ୍ ହଠାତ୍ ଏତେ ଟଙ୍କା ଆସିଲା। ତ ଆମ ଇନକ୍ୱାରି କରିପାରିଲେ ହିଁ ମୁଁ କିଛି ଏ ଉପରେ କହିପାରିବେ। और ଯଦି କିଛି ଚାଷୀମାନଙ୍କ ପାଇଁ ଅସୁବିଧା ହେଉଛି ତ ଆଡମିନିଷ୍ଟ୍ରେସନ ଜରୁର ଠିକ୍ ହିସାବରେ ୟା ଉପରେ ଚିନ୍ତା କରିବ और ପଦକ୍ଷେପ ନେବ।
ବିଜୁଳି ବିଲ୍କୁ ନେଇ ଚାଷୀଙ୍କ ସମସ୍ୟା କେବେ ସମାଧାନ ହେଉଛି ତାହା ଉପରେ ସମସ୍ତଙ୍କ ନଜର। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ଆନ୍ତଃଜିଲ୍ଲା ନିଶା କାରବାରକୁ ପର୍ଦ୍ଦାଫାଶ। ଚେକିଂ ବେଳେ ଧରାପଡ଼ିଲା ଲକ୍ଷ ଲକ୍ଷ ଟଙ୍କାର କଫ୍ ସିରପ୍ ଏବଂ ନିଶା ଔଷଧ। ସୋନପୁର ବଲାଙ୍ଗୀର ଦେଇ ବରଗଡ଼ ସହରକୁ ଚୋରାଚାଲାଣ ହେଉଥିବା ବେଳେ ବରଗଡ଼ ବରପାଲି ଥାନା ଚାରବଙ୍ଗଳା ଛକରେ 1440 ବୋତଲ କଫ୍ ସିରପ୍ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 2,52,000 ଟଙ୍କା ହେବ। ଏହି ଘଟଣାରେ ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ବଲାଙ୍ଗୀର ଜିଲ୍ଲା ଲୁହାସିଂଘା ଗାଁର ମୁଖ୍ୟ ଅଭିଯୁକ୍ତ ନିବାସ ପୁଟେଲ, ସୁନୀଲ ପୁଟେଲ, ବରଗଡ଼ ଜିଲ୍ଲା ପଦ୍ମପୁର ସହରର ରାକେଶ ନାୟକ, ବିଟୁ କରେଇ, ଗୁଣନିଧି ସାହୁ ଏବଂ ଜଗଦଲପୁର ଥାନା କୁଲାଣ୍ଟି ଗାଁର ପ୍ରଶାନ୍ତ ବାରିକ। ଏନେଇ ବରଗଡ଼ ଏସ୍ଡିପିଓ ଦୀପକ କୁମାର ଗୋଛାୟତ ସୂଚନା ଦେଇଛନ୍ତି। ଚେକିଂ ବେଳେ ବୋଲେରୋ ଗାଡ଼ି ପୋଲିସ ବ୍ୟାରିକେଡକୁ ଧକ୍କା ଦେଇ ଫେରାର ହୋଇଯିବାକୁ ଚେଷ୍ଟା କରିଥିଲା, କିନ୍ତୁ ବରପାଲି ବଲାଙ୍ଗୀର ଥାନା ଚାରବଙ୍ଗଳା ଛକରେ ବୋଲେରୋ ଗାଡ଼ିକୁ ଧରିବାରେ ପୋଲିସ ସଫଳତା ପାଇଥିଲା।
ଆମେ ଜାଣିବାକୁ ପାଇଲୁ ଯେ ସୋନପୁର ବଲାଙ୍ଗୀରରୁ ସୋନପୁର ହେଇକି ଗାଡ଼ିଟା ଆସୁଛି। ତେଣୁ ଆମେ ଆମର ସୋନପୁର ବରଗଡ଼ ବର୍ଡ଼ରରେ ଚିନାଜୁରୀ ଯେଉଁ ଜାଗାଟା ଅଛି, ସେଇଠି ଆମେ ବ୍ୟାରିକେଡ଼ ଲଗେଇକି ନାକା ବ୍ଲକିଂ କଲୁ। ତ ନାକା ବ୍ଲକିଂ କରିବା ଭିତରେ ଆମେ ସବୁ ଗାଡ଼ି ଗୁଡ଼ାକୁ ଭେରିଫିକେସନ୍ କରୁଥିଲୁ। ହଠାତ୍ ଆମକୁ ଗୋଟେ ବୋଲେରୋ ଗାଡ଼ି ଆସିଲା, ଯାହାର ନମ୍ବର OD 03K 8853। ଗାଡ଼ିରେ 4 ଜଣ ଲୋକ ଥିଲେ। ଆଉ ଆମେ ଯେତେବେଳେ ପ୍ରପରଲି ସର୍ଚ୍ଚ କଲୁ, ଗାଡ଼ିରେ 1440 ବଟଲ କଫ୍ ସିରପ୍ ଥିଲା ଆଉ 18,000 ନାଇଟ୍ରୋସନ୍ 10 ଟାବଲେଟ୍ସ, ଯେଉଁଟାକୁ ଏହା ସହିତ ୟୁଜ୍ କରାଯାଏ।
ଭୁବନେଶ୍ୱର ୱାର୍ଡ ନମ୍ବର 9 ଅନ୍ତର୍ଗତ ରଙ୍ଗମାଟିଆର ଆନୁଷଙ୍ଗିକ ବିକାଶ ଏବଂ ଅଧପନ୍ତରିଆ କାମ ସାରିବାକୁ ଦାବି। ରଙ୍ଗମାଟିଆ ସାମାଜିକ ସଂଗଠନ ଅଷ୍ଟମ ବାର୍ଷିକ ଉତ୍ସବରେ 5 ଦଫା ଦାବି ଉପସ୍ଥାପନ କରିଛନ୍ତି ରଙ୍ଗମାଟିଆ ବାସିନ୍ଦା ତଥା ସୋସିଆଲ ଫୋରମର ସଦସ୍ୟ। ରବିବାର ଡିଏଚ୍ପିଏଲ୍ ସାହୁ ରେସିଡେନ୍ସିର କନଫରେନ୍ସ ହଲ୍ରେ ମୁଖ୍ୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ। ରଙ୍ଗମାଟିଆ ଅଞ୍ଚଳରେ ଅନେକ ଆପାର୍ଟମେଣ୍ଟ ଏବଂ ଅଫିସ ଅନୁଷ୍ଠାନ ଗଢ଼ି ଉଠିଛି। ବିଏମ୍ସି ଅନ୍ତର୍ଗତ 67ଟି ୱାର୍ଡ ମଧ୍ୟରୁ 9 ନମ୍ବର ୱାର୍ଡଟି ଅବହେଳିତ ହୋଇ ରହିଛି। ସିଟି ବସ୍ ସମ୍ପ୍ରସାରଣ, ମଞ୍ଚେଶ୍ୱର ଷ୍ଟେସନରେ ପ୍ରମୁଖ ଟ୍ରେନ୍ର ରହଣି, ଗମନାଗମନ ପରିମଳରେ ସୁଧାର ଏବଂ ଜାଇକା କାମ ଶୀଘ୍ର ସାରିବାକୁ ବିଧାୟକଙ୍କ ଜରିଆରେ ଭୁବନେଶ୍ୱର ମେୟର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଥିଲା। ସଂଗଠନ ସଭାପତି ରାଧାକାନ୍ତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସ୍ଥାନୀୟ corporator Sushma Sahu, BMC ward officer, Sahu ରେସିଡେନ୍ସିର ସଭାପତି ଏବଂ ସମ୍ପାଦକ ପ୍ରମୁଖ। କରୋନା ପାଇଁ 3 ବର୍ଷ ପରେ ଅନୁଷ୍ଠିତ ହୋଇଥିଲା ରଙ୍ଗମାଟିଆ ସୋସିଆଲ ଫୋରମର ବାର୍ଷିକ ଉତ୍ସବ।
ଆମ ଦାବି ଗୁଡ଼ିକ ରହିଛି, ସିଟି ବସ୍ ଆମର କିପରି ଓମ୍ଫେଡ଼ ଛକକୁ ଯିବ ସବୁ ଗାଁ ଭିତରେ ଦେଇ ଏବଂ ଜାଇକା କାମ ପୂର୍ଣ୍ଣାଙ୍ଗ ହେବ। ଆଉ ତାପରେ ରହିଛି କ'ଣ ନା ଆପଣଙ୍କର ଟ୍ରେନ୍ ରହଣି, ଆଉ ଗୋଟେ ରହିଛି ଆପଣଙ୍କର under RUB development of medical.
ବହୁତ ଜିନିଷ ଆଗରୁ ସମାଧାନ ହେଇଛି ଏବଂ ଆଗାମୀ ଦିନରେ ଯାହା ଯାହା ସମସ୍ୟା ଅଛି ତାକୁ କିଭଳି ଭାବରେ ସୁଚାରୁ ରୂପେ ସମାଧାନ କରାଯିବ ତା ଉପରେ ବି ଧ୍ୟାନ ଦିଆଯିବ। ଆଉ ତାଙ୍କର ବସ୍ର କ୍ରୁଟ୍ର ବସ୍, ମୋ ବସ୍ର ଗୋଟେ ଆବଶ୍ୟକତା ଅଛି, ଯେଉଁଟାକି ରଙ୍ଗମାଟିଆ ଗାଡ଼କଣ ଦେଇକି ଯିବାର ଅଛି, ଯେଉଁ ସେଥିପାଇଁ ତାଙ୍କର ସେଇ ଯେଉଁ ଡିମାଣ୍ଡଟି ଥିଲା, ସେଇଟା ବି ତା ଉପରେ ବି ଧ୍ୟାନ ଦିଆଯିବ।
ଭୁବନେଶ୍ୱର ଜନପଥରେ ଉଦ୍ଘାଟିତ ହୋଇଯାଇଛି J&T ଜେମ୍ସର ନୂଆ ସୋରୁମ୍। ଏହାକୁ ଉଦ୍ଘାଟନ କରିଛନ୍ତି ଅଭିନେତ୍ରୀ ଶ୍ରୀନିଧି ସେଟ୍ଟୀ ଏବଂ ଶିବାନୀ ସଙ୍ଗୀତା। ଏହି କାର୍ଯ୍ୟକ୍ରମରେ ପୁରୀ ଶ୍ରୀମନ୍ଦିରର ସେବାୟତ ଲୋକନାଥ ମହାଶୟ ଉପସ୍ଥିତ ଥିଲେ। J&T Gems showroom ପକ୍ଷରୁ କୁହାଯାଇଛି, ଗ୍ରାହକଙ୍କ ପସନ୍ଦ ଅନୁଯାୟୀ ନୂଆ ନୂଆ ଡିଜାଇନର ସୁନା, ରୂପା, ହୀରା ଗହଣା ଏଠାରେ ଉପଲବ୍ଧ। ମୁଖ୍ୟତଃ ବଦଳୁଥିବା ଟ୍ରେଣ୍ଡକୁ ଆଖି ଆଗରେ ରଖି ଗହଣା ଡିଜାଇନ ହୋଇଛି। ସବୁ ବର୍ଗର ଗ୍ରାହକଙ୍କ ପାଇଁ ଏଠାରେ ଭିନ୍ନ ଭିନ୍ନ ବଜେଟ୍ର ଗହଣା ମିଳିପାରିବ। ଏହି ଗହଣା ଦୋକାନ ଉଦ୍ଘାଟନ କରି ଅଭିନେତ୍ରୀ ଶ୍ରୀନିଧି କହିଛନ୍ତି, ଏତେ ଡିଜାଇନର ଗହଣା ଦେଖିବା ପରେ ଖୁସି ଲାଗୁଛି। ଓଡ଼ିଶାର ଡିଜାଇନ ଗହଣା ଭାରି ସୁନ୍ଦର। ଏହାର ବଜେଟ୍ ଭିତରେ ମଧ୍ୟ ଉପଲବ୍ଧ। ଉଦ୍ଘାଟନୀ ଅବସରରେ ଗ୍ରାହକଙ୍କ ପାଇଁ ସ୍ୱତନ୍ତ୍ର ରିହାତି ଦିଆଯାଇଥିବା ପରିଚାଳକଙ୍କ ପକ୍ଷରୁ କୁହାଯାଇଛି।
तो I am very very happy that I am here. Thank you Suresh ji और मधुश्री जी, मुझे इनवाइट करने के लिए इधर। मुझे बहुत पसंद आया आपका शहर और ये store. Congratulations for launching your second store और बहुत बहुत सारे स्टोर्स आप लॉन्च करें। ये I really really wish from my heart. और yeah, I love this place. मैं नेक्स्ट टाइम 2-3 दिन स्टे करके पूरा प्लेस घूम के उसके बाद वापस जाने वाली हूँ।